ନାଇଁ, ଆଜି ସ୍ୱାୟତ୍ତ ଶାସନ ଦିବସ ପାଳନ ହେଉଛି। ରାଜ୍ୟସ୍ତରୀୟ ଫଙ୍କସନ୍ ଏଠି ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ଅଧ୍ୟକ୍ଷତାରେ ହେଇଛି। ଆମର ସନ୍ଧ୍ୟାରେ ବିଏମ୍ସି ତରଫରୁ ଗୋଟେ ଫଙ୍କସନ୍ ହେଉଛି। ତ ସେ ଫଙ୍କସନ୍ରେ ଆମେ କେତେଟା ନୂଆ ଯେଉଁ ଆମର ଆଭିମୁଖ୍ୟ ରହିଛି ଆସନ୍ତା ବର୍ଷ 2 ବର୍ଷ ପାଇଁ, ତାର ଘୋଷଣା ଆମେ କରିବୁ। ତ ସେଇ ଦିଗରେ ଭୁବନେଶ୍ୱରକୁ କେମିତି ଆମେ ଆଗକୁ ନେଇଯିବା, ସେଇ ଦିଗରେ ଆମେ ପ୍ଲାନିଂ କରୁଛୁ।
ସାର୍, ବାର୍ଡ଼ ଫ୍ଲୁ ପରେ ଆପଣ ଗୋଟେ ଲେଟର୍ କରିଛନ୍ତି ଚିକେନ୍ କାଉଣ୍ଟରକୁ ନେଇ, କ'ଣ ରହିଛି ସାର୍ ଲେଟର୍, କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ନାଇଁ, ନିଶ୍ଚିତ ଭାବରେ ବର୍ଡ଼ ଫ୍ଲୁର ଯେଉଁ ପ୍ରଭାବ ଆମେ ଦେଖୁଛୁ, ତ ତାକୁ କେମିତି ଆମେ ସଂରକ୍ଷଣ କରିପାରିବା ସିଟିର ଯେଉଁ ନାଗରିକମାନେ ଅଛନ୍ତି, ସେଇଥିପାଇଁ ଯେଉଁ ଯେଉଁ ଜାଗାରେ ଆମର ବେସିକାଲି ଚିକେନ୍ ର ବ୍ୟବହାର ହେଉଛି ଖାଇବା ପାଇଁ, ସେସବୁ ଚିକେନ୍ ବ୍ୟବସାୟୀ, ହୋଟେଲ୍ସ, ଏମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ଚିକେନ୍ କିଣିବା ସମୟରେ ସେଇଟା କେଉଁଠୁ ଆସିଛି, ତାର ଓରିଜିନ୍ କ'ଣ ଅଛି, ସେ ବିଷୟରେ ଟିକେ ସେମାନେ ଟିକେ ଇନକ୍ୱାରି କରିବେ। ଆଉ ଯେଉଁ ଯେଉଁ ଜାଗାରେ ଚିକେନ୍ ଲୋକ ରଖିଛନ୍ତି, ସେଥିରେ ଯଦି କିଛି ସେମାନେ ଦେଖୁଛନ୍ତି ବର୍ଡ଼ ଫ୍ଲୁର ସିମ୍ପଟମ୍ସ, ତାହେଲେ ସେମାନେ ଆମକୁ ଆମର ଯେଉଁ ପ୍ରଶାସନର ବ୍ୟବସ୍ଥା ରହିଛି, ଭେଟେନାରୀ ଡିପାର୍ଟମେଣ୍ଟର ଯେଉଁ ଲୋକ ଅଛନ୍ତି, ସେମାନଙ୍କୁ ସେମାନେ ବେସିକାଲି ଜଣାଇବେ। ଆମେ ବି ଆମର ସ୍କ୍ୱାଡ଼୍ସ ସବୁ ଜାଗାରେ ବୁଲୁଛନ୍ତି ଆଉ ଚେକ୍ କରୁଛନ୍ତି। ତ ଆମେ ଚାହୁଁଛୁ ଯେ ଏଇ ବିଷୟରେ ସମସ୍ତେ ଯେଉଁମାନେ ସିଷ୍ଟମରେ ଅଛନ୍ତି, ସେମାନେ ଏ ବିଷୟରେ ଟିକେ ସଚେତନ ହୁଅନ୍ତୁ ଆଉ ଟିକେ ବେସିକାଲି କ୍ୟୁରିୟସ୍ ହେଇକରି ପ୍ରିଭେଣ୍ଟିଭ୍ ମେଜର୍ସ ତାଙ୍କୁ ନେବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
ସାର୍, କିଛି ଦେଖାଯାଉଛି ରାତିରେ କିଛି ବାର୍ଡ଼ ଫ୍ଲୁ ଯେଉଁ ଏରିଆରେ ହେଇଛି, ଆଫେକ୍ଟେଡ଼ ଏରିଆରୁ ରାତିରେ ଚୋରାରେ କୁକୁଡ଼ା ମାନେ ଚିକେନ୍ ଆସୁଛି ଏବଂ କାରବାର ହେଉଛି, ତାପରେ ନଜର ଦେଉଛି?
ନାଇଁ, ଆମେ ନଜର ତା ଉପରେ ରଖିଛୁ। ଆମର କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରରେ ଏଇ ଟାଇପ୍ର ଯଦି ଭେହିକଲ୍ସ କିଛି ଆମେ ପାସ୍ ହେବ ଭଳିଆ ଆମକୁ ପରିଲକ୍ଷିତ ହେବ, ତାହେଲେ ଆମେ ଇମିଡ଼ିଏଟଲି ଆକ୍ସନ୍ ନେବୁ।